ଉତ୍ତରପ୍ରଦେଶ ନିର୍ବାଚନରେ ସଫଳତା ପାଇବା ପରେ ଏବେ 2024 ଓଡ଼ିଶା ନିର୍ବାଚନ ଉପରେ ବିଜେପିର ଆଖି। ଏଥିପାଇଁ ଦିଲ୍ଲୀରେ ପ୍ରସ୍ତୁତ ହୋଇଗଲାଣି ବ୍ଲୁ ପ୍ରିଣ୍ଟ। ବାରମ୍ବାର ଓଡ଼ିଶାରେ ପରାଜୟର ମୁହଁ ଦେଖୁଥିବା ବିଜେପି ଏଥର କିନ୍ତୁ କଳେ ବଳେ କୌଶଳେ ଓଡ଼ିଶାର ଗାଦି ଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏଥିପାଇଁ ପ୍ରସ୍ତୁତିର ପ୍ରାରମ୍ଭିକ ସ୍ତରରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାର 10ଟି ଆକାଂକ୍ଷା ଜିଲ୍ଲାକୁ 10 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ପଠାଯାଇଛି। ଏହିସବୁ ଜିଲ୍ଲାରେ କେନ୍ଦ୍ରୀୟ ଯୋଜନାଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଉଛି, ତାହା ସେମାନେ ସମୀକ୍ଷା କରିବା ସହିତ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ଏହି ସମୟରେ ସ୍ଥାନୀୟ ବିଜେପିର ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ସେମାନେ ମନ୍ତ୍ରଣା କରିବାର କାର୍ଯ୍ୟକ୍ରମ ରହିଛି। ଯାହା ଜଣାପଡ଼ୁଛି, 9 ଦିନରେ 11 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ। ସେମାନେ ବିଭିନ୍ନ କେନ୍ଦ୍ରୀୟ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଏମିତି ମଧ୍ୟ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଦେଶବ୍ୟାପୀ ସାମାଜିକ ନ୍ୟାୟିକ ପକ୍ଷ ପାଳନ କରାଯାଉଛି। ଏଥିରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ସାଧାରଣ ଲୋକଙ୍କୁ ଅବଗତ କରାଯିବା ସହ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ସେହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଗସ୍ତ କରି କେନ୍ଦ୍ରୀୟ ଜନକଲ୍ୟାଣ କାର୍ଯ୍ୟକ୍ରମର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ସହ ହିତାଧିକାରୀ, ସ୍ଥାନୀୟ ସାଂସଦ, ବିଧାୟକ, ଜନପ୍ରତିନିଧି ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବିସ୍ତୃତ ଆଲୋଚନା କରିବେ। କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲାନ ମଙ୍ଗଳବାର କୋରାପୁଟ ଗସ୍ତ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ରୀୟ ଜନକଲ୍ୟାଣ ଯୋଜନାର ସମୀକ୍ଷା କରିବେ। ଅନୁରୂପ ଭାବେ ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା, ପ୍ରହ୍ଲାଦ ସିଂ ପଟେଲ, ସ୍ୱାଧୀ ନିରଞ୍ଜନା ଜ୍ୟୋତି, ଏସ୍ ବାଘେଲ, ଶୋଭା କରନ୍ଦଲାଜେ, ସୋମ ପ୍ରକାଶ, ଶୁଭ ସରକାର ଏବଂ ସ୍ମୃତି ଇରାନୀ ପ୍ରମୁଖ ଓଡ଼ିଶା ଗସ୍ତରେ ଆସୁଥିବା ଜଣାପଡ଼ିଛି। ସାଂଗଠନିକ ଦୃଷ୍ଟିକୋଣରୁ ଦୀର୍ଘ ଦିନ ଧରି ରାଜ୍ୟ ବିଜେପି ନିଦ୍ରା ଯାଇଥିଲା ବେଳେ ହଠାତ୍ ଡର୍ଜନେରୁ ଅଧିକ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଆଗମନ ରାଜନୈତିକ ପାଣିପାଗକୁ ଆକସ୍ମିକ ଭାବରେ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।